ତେବେ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ମୁଁ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଅପଡ଼େଟ୍ଟି ଆସିଛି ଓଡ଼ିଶା ପୋଲିସ ହୋମଗାର୍ଡ଼କୁ ନେଇକି। ତ ଏଇଟା ହେଉଛି କେଉଁଝର ଡିଷ୍ଟ୍ରିକ୍ଟ ତରଫରୁ ଅପଡ଼େଟ୍ଟି ଆସିଛି। ତ ଏଥିରେ ଅପଡ଼େଟ୍ଟି ଆମର ଆସିଛି, ଆମର ଗତ 17 ତାରିଖ ଅପଡ଼େଟ୍ଟି ଆସିଛି। ତ କେଉଁଝର ଡିଷ୍ଟ୍ରିକ୍ଟରେ ପୁଣି ଥରେ ଓଡ଼ିଶା ପୋଲିସ ହୋମଗାର୍ଡ଼ର ଫର୍ମ ଆପ୍ଲାଏ ହେବ ଏଥିରେ। ତ ଏଥିରେ ଆଗରୁ ଆମର ପୋଷ୍ଟଟି ଥିଲା 320ଟି ଭ୍ୟାକେନ୍ସି ଆମର ଥିଲା। ତ ଏଥିରେ ଆମର ଛଅଟି ପୋଷ୍ଟ ଏଥିରେ ଆଡ଼୍ କରାଯାଇଛି। ତ ଟୋଟାଲ୍ ଆମର ଭ୍ୟାକେନ୍ସିଟି ହେଇଗଲା 326ଟି ଭ୍ୟାକେନ୍ସି ହେଇଗଲା। ତ ଏଥିରେ ଆମର ଆପ୍ଲାଇ ଡେଟ୍ଟି ଆମର ହେଉଛି 21/5/2025ରୁ, ଆମର କ୍ଲୋଜିଂ ଡେଟ୍ଟି ହେଉଛି 31/5/2025, 5 ଘଟିକା ସୁଦ୍ଧା ଫର୍ମ ଆବେଦନ କରିବେ। ତ ସନ୍ଧ୍ୟା 5ଟା ସୁଦ୍ଧା ଆମର 31 ତାରିଖ ହେଉଛି କ୍ଲୋଜିଂ ଡେଟ୍, 5ଟା ସୁଦ୍ଧା ଯାଇକି ଫର୍ମଟି ଆବେଦନ କରିନେବେ। ତ ଏଥିରେ ମେଲ୍ ଫିମେଲ୍ ସମସ୍ତେ ଏଥିରେ ଆବେଦନ କରିପାରିବେ। ତ ଏଥିରେ କ୍ୱାଲିଫିକେସନ୍ଟି ଆମର ଅନଲି ପଞ୍ଚମ ଶ୍ରେଣୀ ଯଦି ପାସ୍ କରିଥିବେ, ଏ ଫର୍ମଟିକୁ ଆବେଦନ କରିପାରିବେ। ତ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଆମର ଆଗରୁ ଆମର ଭ୍ୟାକେନ୍ସି ବାହାରିଥିଲା, 12ଟି ଭ୍ୟାକେନ୍ସି ବାହାରିଥିଲା। ତ ଏଥିରେ ତାକୁ ପୁରା କ୍ଲୋଜ୍ କରିଦିଆହେଇଛି। ତ ଆଉ ଥରେ ଆପ୍ଲାଇ ଚାଲ ଆରମ୍ଭ ହୋଇ ହେବାକୁ ଯାଉଛି। ତ ଏଥିରେ ଆମର ଟୋଟାଲ୍ ଆମର ଭ୍ୟାକେନ୍ସିଟି 62ଟି ଭ୍ୟାକେନ୍ସି ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଆଡ଼୍ ହେଇଛି। ତ ଏଥିରେ ଆମର ଆପ୍ଲାଇ ଡେଟ୍ଟି ହେଉଛି 22 ତାରିଖରୁ ଆପ୍ଲାଇ ହେବାକୁ ଯାଉଛି। ତ ଏଥିରେ କ୍ଲୋଜିଂ ଡେଟ୍ ହେଉଛି 5 ତାରିଖ ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର କ୍ଲୋଜିଂ ଡେଟ୍। ତ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର ଏଥିରେ ଆମର ଫର୍ମ ଆବେଦନ ହେବ ଆଜି 20 ତାରିଖର, ଆଜିରୁ ଫର୍ମ ଆବେଦନ ଆରମ୍ଭ ହୋଇସାରିଛି। ତ ଏଥିରେ ଆମର ଆସନ୍ତା 3 ତାରିଖ ହେଉଛି କ୍ଲୋଜିଂ ଡେଟ୍। ତ ଏଥିରେ ସବୁ ଡକୁମେଣ୍ଟ ସବୁ ନେଇକି ଯିବେ। ତ ଲେଖା ହେଇଛି ଯେ ଏଠି ଆବେଦନକାରୀଙ୍କ ଫର୍ମ ସହିତ ଏହି ସବୁ ପ୍ରମାଣପତ୍ର ନକଲ ସଂଲଗ୍ନ କରିବାକୁ ପଡ଼ିବ। ତ ଏଥିରେ ଫର୍ମ ପକାଇବେ, ସବୁ ଡକୁମେଣ୍ଟ ଲାଗିବ ଆପଣଙ୍କର। ତ ଏଥିରେ ଲେଖା ହେଇଛି ଆବାସିକ ପ୍ରମାଣପତ୍ର, ତ ରେସିଡେଣ୍ଟ ସାର୍ଟିଫିକେଟ୍ଟି ନେଇକି ଯାଇଥିବେ। ତ ଏଥିରେ ଦୁଇର ଲେଖା ହେଇଛି ଯେ ବୟସ ଏବଂ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର। ତ ଏଥିରେ କାହା ପାଖରେ ଥର ଥିବ ମେଟ୍ରିକ୍ ପାସ୍ ସାର୍ଟିଫିକେଟ୍, ତାକୁ ନେଇକି ଯିବେ। ତ କାହା ପାଖରେ ବି ରହିଥିବ ଯଦି ମେଟ୍ରିକ୍ ପାସ୍ ସାର୍ଟିଫିକେଟ୍ ନାହିଁ କି ପଞ୍ଚମ ଶ୍ରେଣୀ ସାର୍ଟିଫିକେଟ୍ ଯଦି ଅଛି, ତ ତାକୁ ନେଇକି ଯାଇପାରିବେ। ତ ଆଉ କାହା ପାଖରେ ଯଦି +2 ବି ସାର୍ଟିଫିକେଟ୍ ଥିବ, ତ ତାକୁ ଦେଖିକି ଏ ଫର୍ମଟି ବି ଆବେଦନ କରିପାରିବେ। ତ ନମ୍ବର 3ରେ ଦିଆହେଇଛି ଯେ ଜାତିଗତ ପ୍ରମାଣପତ୍ର, ତ ଏଥିରେ କାଷ୍ଟ ସାର୍ଟିଫିକେଟ୍ଟି ନେଇକି ଯିବେ। ତ ଏଥିରେ 4 ନମ୍ବର ଲେଖା ହେଇଛି ଯେ ବର୍ତ୍ତମାନ ସମୟ ଚାରୋଟି ଗୋଟି ପାସଫଟୋ ଅଙ୍କାର ରଙ୍ଗୀନ ଫଟୋ ନେଇକି ଯିବେ। ତ ଏଥିରେ ଚାରୋଟି ହାଫ୍ ଫଟୋ ନେଇକି ଯିବେ। ତ ଏଥିରେ ଲେଖା ହେଇଛି ଯେ ଦକ୍ଷତା ଅନୁଯାୟୀ ପ୍ରମାଣପତ୍ର, ତ କୌଣସି ସ୍କିଲ୍ ଥିଲେ ବି ଦେବେ। ଯଦି ସ୍କିଲ୍ କୌଣସି ପ୍ରକାର ନାହିଁ, ତ ତଥାପି କିଛି ଅସୁବିଧା ନାହିଁ, ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। ତ ଏଥିରେ ପରିଚୟ ପ୍ରମାଣପତ୍ର ସ୍ୱରୂପ ତ ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ ଥିଲେ ବି ନେଇକି ଯିବେ। ତ ଏଥିରେ ଯୋଗାଯୋଗ ନିମନ୍ତେ ଉପଯୁକ୍ତ ମୋବାଇଲ ନମ୍ବର କି ହ୍ୱାଟ୍ସଅପ୍ ନମ୍ବର, ତ ଯୋଗାଯୋଗ ଇଏ ପାଇଁ ନମ୍ବରଟି, ମୋବାଇଲ ନମ୍ବର ଏଥିରେ ନେଇକି ଯିବେ। ତ ଏଇଟା ଲେଖା ହେଇଛି ଯେ ଏଥିରେ 8 ନମ୍ବରରେ ଇମେଲ୍ ID ଥିବେ, ତ ଇମେଲ୍ ଆଇଡ଼ିଟି ବି ନେଇକି ଯାଇପାରିବେ। ତ ଏଥିରେ ସିଲେକ୍ସନ୍ ପ୍ରୋସେସଟି ହେଉଛି ଯିଏ ଯାହା ଡିଷ୍ଟ୍ରିକ୍ଟରେ ଅନୁଯାୟୀ, ତ ତାଙ୍କର SP ଯାହା ଚାହିଁବେ ସେଇ ଅନୁଯାୟୀ ଏ ସିଲେକ୍ସନ୍ କରାଇବେ। ତ ଏଥିରେ ଆମର ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ। ତ ଆଗକୁ ଏମିତି ଜବ୍ ରିଲେଟେଡ଼୍ ଭିଡ଼ିଓ ମୁଁ ନୂଆ ନୂଆ ନେଇକି ଆସିବି।